ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଯେଉଁ କୋର୍ଟର କଣ୍ଡିସନ୍ ଯାହା ଅର୍ଡ଼ର ହେଇଥିଲା, ସେ ରହିବା, ଖାଇବା ଏବଂ ସମସ୍ତ ଦାୟିତ୍ୱ ନେବା, ଘର ଭଡ଼ା ଖୋଜିବା, ସେଇଟାକୁ ସେ ଭାୟୋଲେଟ୍ କରି ଯେଉଁ ଫେରାର କହିବେନି ତ ମୁଁ ସେ ଯେଉଁ ଦେଖାଯାଉନାହାନ୍ତି, ସେଥିପାଇଁ ବାଧ୍ୟ ହୋଇ ଆମେ କୋର୍ଟରେ ଝିଅ ନିଜେ ଆସି ଏକ ପିଟିସନ୍ ଦାଖଲ କରିଥିଲୁ, ସେ କୋର୍ଟର ଅର୍ଡ଼ର ଭାୟୋଲେଟ୍ କରିଛି ବୋଲି। ଏବଂ ଅପରପକ୍ଷ ଓକିଲ ମଧ୍ୟ ସେଥିରେ କପି ରିସିଭ୍ କରିଛନ୍ତି। ସେ ଉଭୟ ପକ୍ଷର ଆଜି କିଛି କୌଣସି ସେ ଉପରେ ଶୁଣାଣି ହେଉନି। କେବଳ ଝିଅ ତରଫରୁ ଯେହେତୁ ଆମେ ଆବେଦନ କରିଥିଲୁ, ସେ ଯେଉଁ କୋର୍ଟର ଅର୍ଡ଼ର ଭାୟୋଲେଟ୍, ସେଗୁଡ଼ାକୁ ମାନ୍ୟବର SDJM ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତା 17 ତାରିଖ ଦିନ ଯେ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଅଫିସରଙ୍କ ଯେଉଁ 7 ଦିନିଆ ରିପୋର୍ଟ, ଏମାନେ ଭଡ଼ା ଘର ଖୋଜିଲେ ନା ନାହିଁ, ଡିଟେଲ୍ ରିପୋର୍ଟ ଦେବା ପାଇଁ ସେଦିନ ସେମାନେ ସେ ରିପୋର୍ଟ ଦାଖଲ କରିବାର ଅଛି ଏବଂ ମୂଳ ପିଟିସନ୍ ଉପରେ ମଧ୍ୟ କାଉଣ୍ଟର ଦେବାର ଅଛି। ସେଥିପାଇଁ ଟୋଟାଲ୍ ତାରିଖ ଗୁଡ଼ାକ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସେଦିନ ଉଭୟ ପକ୍ଷର ଶୁଣାଣି ପରେ ଯାହା ରାୟ ପ୍ରକାଶ ପାଇବ।